ଅନୁଗୁଳ ଜିଲ୍ଲା ଅନୁଗୁଳ ସଦର ମହକୁମାର ବ୍ରହ୍ମହାଣୀ ଦେଇପଡ଼ା ସ୍ଥିତ ଜିନ୍ଦଲ ଅଟୋ ପରିବାର ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆସନ୍ତା 5 ତାରିଖ ରବିବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ଆୟୋଜନ କରାଯିବାକୁ ସ୍ଥିର କରାଯାଇଛି। ବିଗତ 2 ବର୍ଷ ହେବ କରୋନା କାଳରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହା ଜିନ୍ଦଲ ଅଟୋ ପରିବାରର 11ତମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅଟେ। ଜିନ୍ଦଲ ଅଟୋ ପରିବାରର ମୁଖ୍ୟ ସମାଜସେବୀ ରାଜକୁମାର ଜିନ୍ଦଲ ଓ ତାଙ୍କ ସାନ ଭାଇ କୈଳାସ ଜିନ୍ଦଲଙ୍କ ଜନ୍ମଦିନ ଅବସରରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥାଏ। ଏ ବର୍ଷ 50 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ବୋଲି ରାଜକୁମାର ଜିନ୍ଦଲ କହିଥିଲେ। ଏହି ପ୍ରସ୍ତୁତି ବୈଠକରେ ରକ୍ତ ଭଣ୍ଡାରର ଶ୍ରୀ ବାବୁଲି ଦାସ, ସମାଜସେବୀ ଦୁଃଖବନ୍ଧୁ ସାହୁ, ଗୋପାଳ ଅଗ୍ରୱାଲ, ଶୁଭମ ଅଗ୍ରୱାଲ, ପୁଷ୍ପକ ତ୍ରିପାଠୀ, ବିଶାଳ ସୁରେଖା ଓ ଜିନ୍ଦଲ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ଆଗାମୀ ରକ୍ତଦାନ ଶିବିରକୁ କେମିତି ସଫଳ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।